ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାର ପୂର୍ବତନ ଫାଷ୍ଟ ବୋଲର ଡେଲ୍ ଷ୍ଟେନ୍ ସେହି ପାଞ୍ଚ ଜଣ ଦ୍ରୁତ ବୋଲରଙ୍କ ନାଁ କହିଛନ୍ତି, ଯେଉଁମାନେ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନୀ କରିପାରନ୍ତି। ଷ୍ଟେନ୍ ଏହି ତାଲିକାରେ ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ଇଂଲଣ୍ଡର ଜଣେ ଲେଖାଏଁ ବୋଲରକୁ ସ୍ଥାନ ଦେଇଛନ୍ତି। ତେବେ ନଜର ପକାନ୍ତୁ, ଏହି ପାଞ୍ଚ ଜଣ ଆସନ୍ତା ୱାର୍ଲଡ କପ୍ରେ ଧୁମାଲ ମଚେଇବେ। ତେବେ ଡେଲ୍ ଷ୍ଟେନ୍ ନିଜର ଏହି ତାଲିକାରେ ସବୁଠାରୁ ଉପରେ ଭାଗରେ ରଖିଛନ୍ତି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜକୁ। ସିରାଜ ଏବେ ଆଇସିସି ରାଙ୍କିଙ୍ଗରେ ସବୁଠାରୁ ଶୀର୍ଷରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର କାଗିସୋ ରାବାଡା। ଅନ୍ୟପକ୍ଷରେ ପାକିସ୍ତାନ ଷ୍ଟାର ବୋଲର ସହିନ ଶାହ ଆଫ୍ରିଦିକୁ ତୃତୀୟ ନମ୍ବର ନିଜ ଲିଷ୍ଟରେ ସାମିଲ କରିଛନ୍ତି। ତେବେ ଚତୁର୍ଥ ଓ ପଞ୍ଚମ ସ୍ଥାନ ଭାବରେ ନ୍ୟୁଜିଲାଣ୍ଡର ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ ଓ ଇଂଲଣ୍ଡର ମାର୍କ ଉଡ୍କୁ ସ୍ଥାନ ଦେଇଛନ୍ତି। ସହିନ ଶାହ ଆଫ୍ରିଦିକୁ ଚୟନ କରି ଷ୍ଟେନ୍ ରୋହିତ ଶର୍ମାକୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ସେ ଆହୁରି କହିଛନ୍ତି, ଟ୍ରେଣ୍ଟ ବୋଲ୍ଟ ଏହି ବିଶ୍ୱକପ୍ରେ ସବୁଠୁ ଅଧିକା ୱିକେଟ୍ ନେଇପାରନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ତାଙ୍କ ଦଳରେ ସ୍ଥାନ ମିଳିନାହିଁ। ତେବେ ସୂଚନା ଅନୁସାରେ ଭାରତ ଅକ୍ଟୋବର 8ରୁ ଅଷ୍ଟ୍ରେଲିଆ ବିପକ୍ଷରୁ ନିଜର ଅଭିଯାନ ଆରମ୍ଭ କରିବ।